ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପଦକମଳରେ ମୋର କୋଟି କୋଟି ପ୍ରଣାମ ବା ଜୟଗୁରୁ। ଆଜି ମୁଁ ଆପଣମାନଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଥମ ଅଭିଭାଷଣ ବିଷୟରେ କହିବି। ଶ୍ରୀ ଶ୍ରୀ ଠାକୁର ତାଙ୍କର ଅଭିଭାଷଣର ପ୍ରଥମ ଅଭିଭାଷଣରେ କ'ଣ କହିଥିଲେ, ଆସନ୍ତୁ ଶୁଣିବା। ଫଣ୍ଡାମେଣ୍ଟାଲ ଥିଙ୍ଗ ହେଲା ଦୀକ୍ଷା। ଦେଶର ଏକ କୋଣରେ ଜଣେ ବି ଯେପରି ଅଦୀକ୍ଷିତ ନ ରହେ। ଦୀକ୍ଷା ଯେତେ ବଢ଼ିବ ଏବଂ ଯେତେ ପ୍ରପରଲି ଲିଡ୍ ହେବେ, ସେତେ ଆସିବ ସଂହତି, ଶକ୍ତି ଓ ସାମର୍ଥ୍ୟ। ସଂକଳ୍ପ ଅନୁଯାୟୀ କାମ ନ କଲେ ଯୋଗ୍ୟତା କମିଯାଏ। ସବୁକିଛି ସଂକଳ୍ପ ବାସ୍ତବରେ କରିବାକୁ ହେବ। ତା ଦ୍ୱାରା ଦୀକ୍ଷା ଉଜ୍ଜ୍ୱଳ ହୋଇଉଠିବ। ଗୃହସ୍ଥ ଲୋକଙ୍କୁ ଏଜୁକେଟେଡ଼ କରିବାକୁ ହେଲେ, ଶିକ୍ଷିତ କରିବାକୁ ହେଲେ ଦରକାର ଶ୍ରମଣ। ଶ୍ରମଣ ଯେଉଁମାନେ, ସେଉମାନେ ନିଜର ସବୁକିଛି ମାୟା ଛାଡ଼ି ଏଇମାନଙ୍କୁ ହିଁ ମୋର କରି ଚାଲିବେ। ଆଉ କହିଛନ୍ତି, ନାମଧାନ ଠିକ୍ ଭାବରେ ନ କଲେ, ଅଚ୍ୟୁତ ଏକନିଷ୍ଠ ନ ହେଲେ ହେବ ନାହିଁ। ମଣିଷ ଦେଖିବାକୁ ଚାହେଁ ଜଣେ ମଣିଷ, ଯେଉଁ ମଣିଷକୁ ଦେଖି ତା'ର ଉତ୍ସାହ, ଆନନ୍ଦ, ସଦାଚାର ଓ ଇଷ୍ଟନିଷ୍ଠ ଜାଗି ଉଠେ। ଯଜନ ଯାଜନ ଇଷ୍ଟବୃତ୍ତିର ଉପରେ ଆମକୁ ବେସ୍ କରି ହିଁ ସବୁକିଛି କରିବାର ଅଛି। ଆମେ ଚାହୁଁ ଉଠିବାକୁ, ବଡ଼ ହେବାକୁ ଏବଂ ଜାତିର ନାଁ ରଖିବାକୁ। ଦିନେ ଯେପରି ଆମେ ଥିଲୁ, କାହାକୁ କୌଣସି ବିଷୟରେ ଦରିଦ୍ର ରହିବାକୁ ଚାହୁଁନା। ଆମେ ଚାହୁଁ ପ୍ରତ୍ୟେକ ପରମପିତାଙ୍କର ଐଶ୍ୱର୍ଯ୍ୟରେ ଐଶ୍ୱର୍ଯ୍ୟଶାଳୀ ହୋଇ ଉଠିବାକୁ। ଠାକୁର ପୁଣି କହିଛନ୍ତି, ଦୀକ୍ଷା ବହୁ ଲୋକ ନିଅନ୍ତି, କିନ୍ତୁ ଯେମିତି ସେମିତି ଭାବରେ ଯେତେ ସମ୍ୟକ ନେଇ ଯେତେଟା ଯାହା କରିବା ଉଚିତ, ତାହା ନିଷ୍ଠା ସହକାରେ ନିୟମିତ କରନ୍ତି ନାହିଁ। ତେଣୁ ବୁଝିପାରନ୍ତି ନାହିଁ ଯେ ସଦ୍ଗୁରୁଙ୍କ ଦୀକ୍ଷା କେତେ ବଡ଼ ବସ୍ତୁ। ତେବେ ନିବିଡ଼ ଭାବରେ ନ ପାରିଲେ ମଧ୍ୟ ଯଜନ ଯାଜନ ଇଷ୍ଟବୃତ୍ତିର ଅନୁଶୀଳନ ଯେଉଁମାନେ ନିୟମିତ ଭାବରେ କରିଚାଲନ୍ତି, ସେମାନେ ପଦେ ପଦେ ହିଁ ଏହାର ପ୍ରଭାବ ଉପଲବ୍ଧ କରିପାରନ୍ତି। କିନ୍ତୁ ତନ୍ମୟ ହୋଇ ନ ପାରିଲେ ସେଥିରେ ସୁଖ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସବୁଠାରୁ ଭଲ ଭାବେ ବଞ୍ଚିବାର ଉପାୟ କ'ଣ? ବଞ୍ଚିବାର ଉପାୟ ହେଉଛି ମଣିଷକୁ ଭଲ ପାଇବାକୁ ହୁଏ, ମଣିଷକୁ ସେବା ଦେବାକୁ ହୁଏ। ମଣିଷ ଯେପରି ତୁମ ବ୍ୟବହାରରେ ଖୁସି ହୁଏ, ସେହିପରି ଭାବେ ନିଜକୁ ନିୟନ୍ତ୍ରଣ କରିବାକୁ ହୁଏ। ସତ୍ କର୍ମ କରିବା ଦରକାର। ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନା, ଦାନ, ପ୍ରତିଗ୍ରହ ନିତ୍ୟ କରଣୀୟ। ସେଥିରେ ପ୍ରୀତି ସଙ୍ଗତ ନେଇ ଆସେ। ଏଗୁଡ଼ିକ ମଣିଷ ଯେତେ କରେ, ସେତେ ହିଁ ଗୋଟେ ଦେଶ ଶାନ୍ତିମୟ ହୋଇଉଠେ। ଏସବୁ ଆମେମାନେ ଭୁଲି ଯାଇଛେ। ଏବେ ଗୋଳମାଳ ଲାଗି ରହିଛି, ଅଶାନ୍ତି ବି ହେଉଛି ଖୁବ୍। ପୁଣି ଠାକୁର କହିଛନ୍ତି, ସଦାଚାର କ'ଣ? ସଦାଚାର ହେଉଛି ତିନି ପ୍ରକାରର। ଗୋଟେ ହେଲା ଆଧ୍ୟାତ୍ମିକ, ମାନସିକ, ଶାରୀରିକ। ଆଧ୍ୟାତ୍ମିକ ସଦାଚାର କ'ଣ? ନିଜର ସତ୍ତା। ସତ୍ତା କ'ଣ? ନିଜ ଶରୀର ଭିତରେ ଥିବା ଯେଉଁ ଆତ୍ମାଟି, ତାଙ୍କୁ ଆମେ କହିବା ସତ୍ତା। ସତ୍ତା ଯେଉଁ ଆମର ଅଛି, ତାଙ୍କୁ ଇଷ୍ଟାନୁରାଗ କରିବାକୁ କୁହନ୍ତି ଆଧ୍ୟାତ୍ମିକ ସଦାଚାର। ପୁଣି ଥରେ ରହିଲା ମାନସିକ ସଦାଚାର କ'ଣ? ଆମେ ମନ ଭିତରେ ଯେଉଁ ସତ୍ ଚିନ୍ତା, ମନ ଭିତରେ ସତ୍ କଥା, ସମସ୍ତଙ୍କର ମଙ୍ଗଳ କାମନା କରିବା, ସମସ୍ତଙ୍କୁ ଭଲ ବ୍ୟବହାର ଦେଖେଇବା, ଏସବୁ ରହିଲା ମାନସିକ ସଦାଚାରରେ। ତାପରେ ଆସିଲା ଶାରୀରିକ ସଦାଚାର। ଶାରୀରିକ ସଦାଚାର କ'ଣ? ଆମେ ଯେଉଁ ଖାଉଛେ, ଆମେ ଯେଉଁ ପିଉଛେ, ଆମେ ଯେଉଁ ଚାଲି ଚଳନି, ଏସବୁ ରହିଲା ଶାରୀରିକ ସଦାଚାର। ଏସବୁ ତିନୋଟିଯାକ ସଦାଚାରକୁ ଆମେ ସମନ୍ୱିତ କରି ଚାଲିଲେ ହିଁ ଆମ ପାଇଁ ଭଲ। ତାହେଲେ ଆମର ସାଧନା ଭଜନରେ ଜୋର ଆସେ। ତେବେ ମନରେ ଯେତେବେଳେ କୁଚିନ୍ତା ଆସିଲେ, ସେଇ ଯେଉଁ ମଣିଷକୁ ଆମେ କୁହେ ପଚିଗଲା, ସେଟା ହୁଏ ନାହିଁ। ଯେତେବେଳେ ବି ମନରେ କୁଚିନ୍ତା ଆସେ, ସେତେବେଳେ ତାହା ଧୋଇ ପୋଛି ହୋଇଯାଏ। କୁଚିନ୍ତାକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ, ତାକୁ ଇଗ୍ନୋର କରିବା ହୁଏ। ତାହେଲେ ଆମେ ଆଗକୁ ଆଗକୁ ବଢ଼ି ଚାଲିବା। ଏସବୁ କେବଳ ନିଜେ ନିଜେ କରି ହୁଏ ନା, ସମସ୍ତଙ୍କ ମଧ୍ୟରେ ସଞ୍ଚାର କରିବାକୁ ହୁଏ। ଯଦି ଆଶ୍ରମର କେଇ ଜଣ ଲୋକ ଯଦି ଠିକ୍ ରୂପେ ତୁମେ ଗଢ଼ିଦେଲ, ସତ୍ସଙ୍ଗୀଙ୍କର ଧରଣ ବଦଳିଯିବ। ସେମାନଙ୍କ ପ୍ରଭାବରେ ଭାରତ ପୁଣି ହେବ ଭାରତ ହୋଇ ଉଠିବ। ତା'ର ଢେଉ ଖେଳି ଉଠିବ ପୃଥିବୀର ଏକ ପ୍ରାନ୍ତରୁ ଅପର ପ୍ରାନ୍ତକୁ। ଜୟଗୁରୁ।